ପଞ୍ଚାୟତର ବିକାଶ ପାଇଁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ। ସରପଞ୍ଚ ଓ ସମିତି ସଭ୍ୟ ମିଳିମିଶି କାମ କରିବା ଆବଶ୍ୟକ। ନିଜ ନିଜ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ। ନିଜ ନିଜ ପଞ୍ଚାୟତର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଆଜି ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଯାଜପୁର ପଞ୍ଚାୟତ ସମିତି ବୈଠକରେ ବିଧାୟକ ଏହି ସୂଚନା ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ଯୋଗ ଦେଇ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆଉ
ଠାରୁ ଧାନ କିଣୁଛନ୍ତି। ତାପରେ ଆମର ଏଗ୍ରିଭେଞ୍ଚର ୟୁନିଟ୍ରେ ଗୋଟିଏ ହେଉଛି ମିନି ରାଇସ୍ ମିଲ୍ ଦିଆଯାଏ, ସ୍କୁଲ ୟୁନିଫର୍ମ ସପ୍ଲାଏ, ଯେଉଁଟା ଅଙ୍ଗନବାଡ଼ିରେ ୟୁନିଫର୍ମ ଦିଆଯାଏ। ଆଉ ଏଇ ୱିକ୍ ଭିତରେ ସିଲେକ୍ଟ ହେଇକି ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ, ଯେଉଁମାନେ କି SHG କରିକି ଅଙ୍ଗନବାଡ଼ି ପିଲାମାନଙ୍କୁ ବାଣ୍ଟିବେ। ତାପରେ ହେଉଛି electric meter reading। Electric meter ଆମର ନୋଟିଫିକେସନ୍ ହେଇଥିଲା, ଯେଉଁଟାକି କରୋନା ପାଇଁ ବନ୍ଦ ହେଇଥିଲା। ସେଥିରେ ଆମର 31ର ଯେଉଁ ମଧ୍ୟାହ୍ନ ଭୋଜନ ଯୋଜନା, ସେଥିରେ 31ଟା SHG selection ହେଇକି ରହିଛନ୍ତି, ଯେଉଁମାନଙ୍କର କି ଏଗ୍ରିମେଣ୍ଟ ହେବା କଥା ବ୍ୟାଙ୍କ ସାଙ୍ଗରେ, ସେ ଏଗ୍ରିମେଣ୍ଟଟା ଷ୍ଟେଟ୍ରୁ ଆମେ ଅର୍ଡ଼ର ପାଇନାହିଁ ବୋଲି କରିବା ସର୍ଭିସ୍ ଦେବା ପାଇଁ ଟୋଟାଲ 14 ଜଣ BCA selection ମାନେ ଟ୍ରେନିଂରେ, ମାନେ RSETI ପଙ୍କପାଳରେ ମାନେ ଟ୍ରେନିଂ ନେଉଛନ୍ତି। ଆଉ 4 ଜଣ BC ଆମର 4ଟା ପଞ୍ଚାୟତର, ସେମାନେ ଯେଉଁମାନଙ୍କୁ ନେକ୍ସଟ ଫେଜ୍ରେ ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁସନ୍।
ଏହି ବୈଠକରେ ବ୍ଲକର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ଯୋଗ ଦେଇ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।